ପୋଲ ସୁରକ୍ଷାବାଡାରେ ପିଟି ହୋଇ ଚାଲିଗଲା ବୁଲେଟ୍ ଚାଳକଙ୍କ ଜୀବନ। ମୃତକ ଯୁବକ ଜଣଙ୍କ ହେଉଛନ୍ତି ପାଟଣା ତୁରୁମୁଙ୍ଗା ଥାନା ପାଟଣା ବ୍ଲକ ଡେଣୁଆ ଗ୍ରାମର ଡମ୍ବୁରୁଧର ମହାନ୍ତଙ୍କ ପୁଅ ସୌମ୍ୟ ରଞ୍ଜନ ମହାନ୍ତ, ଯାହାଙ୍କର ବୟସ 29 ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ସୌମ୍ୟ ରଞ୍ଜନ ମହାନ୍ତ ଶୁକ୍ରବାର ଦିନ ରାତିରେ ବୁଲେଟ୍ ଗାଡ଼ି ଯୋଗେ କେନ୍ଦୁଝରରୁ ଘରକୁ ଫେରୁଥିବା ସମୟରେ ଗାଁ ପାଖ ଜହ୍ନେଇ ନାଳ ପୋଲ ସୁରକ୍ଷା ବାଡ଼ାରେ ବୁଲେଟ୍ ଗାଡ଼ିଟି ଭାରସାମ୍ୟ ହରାଇ ଧକ୍କା ଦେଇଥିଲା, ଯାହାଫଳରେ ସୌମ୍ୟରଞ୍ଜନ ମହାନ୍ତ ପୋଲ ତଳକୁ ଖସି ପଡ଼ିଥିଲେ। ଶନିବାର ଦିନ ସକାଳୁ ସ୍ଥାନୀୟ ଲୋକେ ଦେଖି ଗୁରୁତର ଅବସ୍ଥାରେ ଉଦ୍ଧାର କରି ପ୍ରଥମେ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ସେଠାରେ ସୌମ୍ୟରଞ୍ଜନ ମହାନ୍ତଙ୍କ ମୁଣ୍ଡରେ ଗଭୀର କ୍ଷତ ହୋଇଥିବାରୁ ଡାକ୍ତର ତାଙ୍କୁ କେନ୍ଦୁଝର ଧରଣୀଧର ମେଡିକାଲ କଲେଜକୁ ସ୍ଥାନାନ୍ତରିତ କରିଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ସୌମ୍ୟରଞ୍ଜନ ମହାନ୍ତଙ୍କ ମୃତ୍ୟୁ ଘଟିଥିବା ବେଳେ ଖବର ପାଇ ଘଟଣାସ୍ଥଳରେ ତୁରୁମୁଙ୍ଗା ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ଶବ ବ୍ୟବଚ୍ଛେଦ କରାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରିବା ସହିତ ତୁରୁମୁଙ୍ଗା ଥାନାରେ 127/26 ରୁଜୁ ହୋଇଥିବା ତୁରୁମୁଙ୍ଗା ଥାନା ଅଧିକାରୀ ସୂଚନା ଦେଇଛନ୍ତି। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।